ଯାଏଁ ଆସିନାହାନ୍ତି। ଗୋଟେ ଦିନରେ ବି ସେ କାମରୁ ଜଲ୍ଦି ଆସିପାରୁନାହାନ୍ତି। ମୁଁ ଆଜି ତାଙ୍କ ସାଙ୍ଗରେ ଜମା କଥା ହେବିନି।
ସମସ୍ତଙ୍କ ନଜର ପ୍ରତିଯୋଗୀମାନଙ୍କ ଉପରେ। ଏବେ ଆରମ୍ଭ ହେବାକୁ ଯାଉଛି ଲଙ୍ଗ ଜମ୍ପ କମ୍ପିଟିସନ। ସେଥିପାଇଁ ସମସ୍ତ କମ୍ପିଟିଟର୍ସ ମାନଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ସମସ୍ତଙ୍କୁ wish you all the best.
1, 2, ଦେଖ, 4 foot 2 inch. Next ready.
ତୁ ତୋ ମାମାଙ୍କୁ ଅପେକ୍ଷା କରୁଛୁ ନା? ମୁଁ ବି ମୋ ପାପାଙ୍କୁ ଅପେକ୍ଷା କରିଛି।
Next participate Rohini.
Position ନିଅ, ପୋଜିସନ।
ନେକ୍ସଟ ପ୍ରତିଯୋଗୀ ସୋନାଲି।
ରେଡି।
ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି ତାରିଣୀ।
Tarini, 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 Tarini.
Tarini, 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 Tarini. ଆରେ ହଁ, ୟାକୁ ହିଁ କହନ୍ତି ଲଙ୍ଗ ଜମ୍ପ। ଏବେ ଯାଏଁ ତାରିଣୀ ସବୁଠୁ ଅଧିକା ଲମ୍ବ ଡେଇଛନ୍ତି। ଏବେ ପ୍ରତିଯୋଗିତା ଗୋଟେ କଡ଼ା ମୁକାବିଲା ସ୍ତରକୁ ଆସିଯାଇଛି। ଏବେ ମାତ୍ର ଜଣେ ପ୍ରତିଯୋଗୀ ବାକି ଅଛନ୍ତି। ସେ ହେଉଛନ୍ତି ଶେଷ କିନ୍ତୁ ବେଷ୍ଟ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ତାରା।
ମତେ ଯେମିତି ହେଲେ ଏଇ ପ୍ରତିଯୋଗିତାରେ ଜିତିବାର ଅଛି।
ଆମେ ଏ ପର୍ଯ୍ୟନ୍ତ ଦେଖେଇଥିବା ଲଙ୍ଗ ଜମ୍ପ ଭିତରୁ ଏଇଟା ହେଉଛି ସବୁଠୁ ବେଷ୍ଟ। ଆଉ ଏ ଗେମ୍ର ୱିନର ହେଲେ ତାରା। ଆଜିର ପ୍ରତିଯୋଗିତା ଟା ହେଇଯାଇଛି। ଆମେ ଦୁଇ ଜଣ ୱିନରକୁ ପାଇଛୁ। ଆଉ ଏ ଦୁହେଁ କେହି କାହାଠୁ କମ୍ ନୁହନ୍ତି। ଆଉ ଏ ଦୁଇ ଝିଅଙ୍କ ପାଇଁ ଆମ ସ୍କୁଲ ଗର୍ବ ଅନୁଭବ କରୁଛି। କିନ୍ତୁ ଇଣ୍ଟର ସ୍କୁଲ କମ୍ପିଟିସନରେ ଆମ ସ୍କୁଲ ପକ୍ଷରୁ କେବଳ ଜଣେ ହିଁ ବଛା ହେଇକି ଯିବେ। ତେଣୁ ଆମେ ମ୍ୟାନେଜମେଣ୍ଟ କମିଟିର ଅନୁମତି ନେଇ ଡିସାଇଡ୍ କରିଛୁ ଯେ ଏଇ ଟାଏ ଭାଙ୍ଗିବା ପାଇଁ ଗୋଟେ କବାଡି ମ୍ୟାଚ୍ ହବ। ଏଇ କବାଡି ପାଇଁ ଦୁଇଟି ଦଳ ଗଢ଼ାଯିବ। ଗୋଟିଏ ଦଳର ଲିଡର ହେବେ ତାରା, ଆଉ ଗୋଟେ ଦଳର ଲିଡର ହେବେ ତାରିଣୀ। ଯୋଉ ଟିମ୍ ଏ କବାଡି ମ୍ୟାଚରେ ଜିତିବ, ସେ ଟିମ୍ର ଲିଡର ଆମ ସ୍କୁଲ ତରଫରୁ ଇଣ୍ଟର ସ୍କୁଲ ସ୍ପୋର୍ଟସ କମ୍ପିଟିସନରେ ପ୍ରତିନିଧିତ୍ୱ କରିବ। ପିଲାମାନେ, ଦୁଇଟି ଟିମ୍ ଗଢ଼ା ହେଇଯିବା ପରେ, ମାନେ 30 ମିନିଟ୍ ପରେ ଆମେ କବାଡି ମ୍ୟାଚ୍ ଆରମ୍ଭ କରିବୁ।
ମୁଁ ତ କିଛି ବି ଦୋଷ କରିନି, ହେଲେ ତାରା ମୋ ଉପରେ ସବୁବେଳେ ରାଗୁଛି କାହିଁକି?
ଜେଜେମା, ମୁଁ ଆସୁଛି, ହସ୍ପିଟାଲ ଯିବି, ଲେଟ୍ ହେଇଗଲାଣି।
ବୁଢ଼ୀଟିଏ ହେଇଥା। ଯା ହଉ, ତମେ ଆସିଲ, କଥାବାର୍ତ୍ତା ହେଲେ ଭାରି ଭଲ ଲାଗିଲା। ମୁଁ ତ ରୂପମକୁ ତୁମରି କଥା ପଚାରୁଥିଲି, ମୁଁ ଯେଉଁ ଭୋଗ ଲଡ଼ୁ ପଠେଇଥିଲି ତମେ ଖାଇଛ କି ନାହିଁ? ତମେ ଖାଇଛ ଶୁଣିକି ବହୁତ ଖୁସି ଲାଗିଲା।
ମୋତେ ବି ଏଠିକି ଆସିକି ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ନ ଦେଖିଲେ ନା ମୋତେ ଜମା ବି ଭଲ ଲାଗେନି। ଏବେ ଆସିକି ଆପଣଙ୍କ ସହିତ ଦେଖା ହେଇଗଲା, ଏବେ ସବୁ କାମ ମୋର ଭଲରେ ହେଇଯିବ।
ବ୍ୟସ୍ତ ହୁଅନା, ଆଉ କିଛି ଦିନ ପରେ ବାହାଘର ହେଇଗଲେ ସବୁଦିନ ପାଇଁ ତ ଏ ଘରେ ରହିବ, ଆଉ ଚିନ୍ତା କ'ଣ?
ଜେଜେମା, ଆସୁଛି, ଅଫିସ୍ ଯିବା ପାଇଁ ଲେଟ୍ ହେଲାଣି। ହାଇ ନେହା।
ହାଇ ମୋନା ଦିଦି।
କୋଉଠି ଥିଲ ତମେ? ବହୁତ ଦିନ ହେଇଗଲାଣି ମୋର ତମ ସହିତ ଦେଖା ହିଁ ହେଇନି।
ତମେ ତ ଜାଣିଛ, ସବୁବେଳେ ଖାଲି ସେ ପାଠପଢ଼ା ଆଉ ଏକ୍ଜାମ୍, ସେଇଥିପାଇଁ।
ତଥାପି ନେହା, ତମେ ଫୋନ୍ ତ ମୋତେ କରିପାରିବ ନା? ତମ ମୋର ରିଲେସନ୍ ଯାହା, ମଝିରେ ମଝିରେ ତମେ ଫୋନ୍ ତ କରିବା କଥା ନା? କ'ଣ ହେଇଛି ନେହା? ତମେ ଡିଷ୍ଟର୍ବ ଅଛ? ତମକୁ କିଛି ଜିନିଷ ଦରକାର ଅଛି କି, ଯେଉଁଥିପାଇଁ ତମେ ଏତେ ୱରିଡ୍ ଅଛ? ତମ ମନ ଦୁଃଖ ଥିଲା ଭଳିଆ ଲାଗୁଛି, କ'ଣ ହେଇଛି କୁହ?
ନାଇଁ, କିଛି ନାହିଁ ତ। ମୋ ମନ ତ ପୁରା ଠିକ୍ ଅଛି, ଦେଖୁନ, ମୁଁ ପୁରା ଠିକ୍ ଅଛି।
ମତେ ମିଛ କହୁଛ ନେହା, ମତେ ତ ଲୁଚାଅନି। ମତେ ତମେ ଦିଦି ବୋଲି ଡାକୁଛ ନା? ଆଉ ତମ ମନ ଦୁଃଖ ଥିବ ଆଉ ମୁଁ ଜାଣିପାରିବିନି? ଆରେ ନେହା, କୁହ ତ, କ'ଣ ପ୍ରୋବ୍ଲେମ୍ ହେଇଛି କୁହ।
ତୁ ଆସିଗଲୁ?
ଶୁଣିପାରିଲୁନି? ତୁ ଶୁଣିପାରିଲୁନି ମୋ କଥା? ଚାଲ, ମୋ ରୁମକୁ ଚାଲ, ଚାଲେ।
ତନୁଜା ଭାଉଜ, ତନୁଜା ଭାଉଜ, ତମେ ସବୁବେଳେ କହି ଆସିଛ ଯେ ମୁଁ ଏ ଘରର ଗୋଟେ ଲୋକ ବୋଲି। ଆଉ ଯଦି ତମେ ସତରେ ଏ କଥା ଭାବୁଛ, ତାହେଲେ ମୋତେ କୁହ କ'ଣ ହେଇଛି। ହୁଏତ ମୁଁ କିଛି ହେଲ୍ପ କରିପାରିବି। ନେହା ତ ମୋ ସାନ ଭଉଣୀ ଭଳି। ଯଦି ମୁଁ ସିରିୟସଲି ତାଙ୍କ ପାଇଁ କିଛି କରିପାରିବି ନା, ତାହେଲେ ମୋତେ ବହୁତ ଭଲ ଫିଲ୍ ହେବ। ମୁଁ ନେହାଙ୍କୁ ବହୁତ ଭଲ ପାଏ ଆଉ ତାଙ୍କ ପାଇଁ ମୋର ସବୁବେଳେ ହିଁ ଚିନ୍ତା ଥାଏ।
ମୁଁ ତମକୁ ଆଉ କ'ଣ କହିବି? ଇଏ ପିଲା ମୋ ମୁଣ୍ଡକୁ ତଳକୁ କରିଦେଇଛି।
କ'ଣ ହେଇଛି ଭାଉଜ? ନେହା କିଛି ଭୁଲ କରିଛି କି?
ସରି ମୋହନା, ସରି, ତମେ ଖରାପ ଭାବିବନି। ମୋର ନେହା ସହିତ କିଛି ଏକୁଟିଆ କଥା ହେବାର ଅଛି, ଆଉ ସେଇଟା ବି ବହୁତ ଜରୁରୀ କଥା।
କ'ଣ ହେଇଛି ତନୁଜା?
ଆରେ, ତନୁଜାକୁ ମୁଁ ଏତେ ବୁଝେଇଲି, ହେଲେ ଦେଖ ତା ପ୍ରକୃତି। ନେହାକୁ ଦେଖୁ ଦେଖୁ ଆରମ୍ଭ ହେଇଗଲା ଆର।
ତନୁଜା, ତୁ ଏଠି ଏତେ ବଡ଼ ପାଟିଟା କାହିଁ କରୁଛୁ?
ଜେଜେମା, ତା କଲେଜରୁ ଆଜି କଲ୍ ଆସିଥିଲା ନେହା ଆବସେଣ୍ଟ ରହିବା ବିଷୟରେ। ମୁଁ ବୁଝିପାରୁନି, ନେହା ତ ସବୁଦିନ କଲେଜ ଯାଉଛି, ହେଲେ କଲେଜ ନ ଯାଇ ସେ ଯାଉଛି କୁଆଡ଼େ? ଦିନ ଅଧେ ନୁହେଁ ଜେଜେମା, ଦିନ ଦିନ ଧରି ଇଏ କ୍ଲାସ୍ କରିବାକୁ ଯାଇନି। ଆଉ ଅବସ୍ଥା ଏମିତି ହେଇଗଲାଣି ଯେ ତାକୁ ପରୀକ୍ଷା ଦେବାକୁ ବି ମନା କରିଦେଲେଣି। ଆଉ ପରୀକ୍ଷା ନ ଦେଇ ପାରିଲେ ତାର ଗୋଟେ ବର୍ଷ ନଷ୍ଟ ହେଇଯିବ।
ଏତିକି କଥା? ଆଉ ଏଇ କଥା ପାଇଁ ନେହାଙ୍କର ମନ ଏତେ ଦୁଃଖ, ଆଉ ଭାଉଜ ତମେ ଏତେ ଟେନସନ ଅଛ। କ'ଣ ଅଛି ଏଇ କଥାରେ? ଆଉ ନେହାଙ୍କ କଲେଜର ଯିଏ ଭାଇସ୍ ପ୍ରେସିଡେଣ୍ଟ, ସିଏ ହେଉଛନ୍ତି ଡାଡଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ, ଆଉ ମୋର ଅଙ୍କଲ ବି। ମୋ କଥା ସେ କେବେ ବି କାଟିବେନି। ସେଥିପାଇଁ ନେହା ଏକ୍ଜାମ ଦେଇପାରିବେନି ସେଟା ତ କେବେ ବି ହେବନି। ନେହା ଯେମିତି ହେଲେ ଏକ୍ଜାମ ଦେବେ। ସେସବୁ କଥା ମୋ ଉପରେ ଛାଡ଼ିଦିଅ। ଭାଉଜ, ମୁଁ ପ୍ରମିସ୍ କରୁଛି, ନେହାଙ୍କର ସେ କଲେଜରେ କିଛି ବି ପ୍ରୋବ୍ଲେମ୍ ହେବନି। କଲେଜ ନ ଯିବା, କ୍ଲାସ୍ ମିସ୍ କରିବା, ଏଇଟା ସେମିତି ଗୋଟେ ବଡ଼ ଭୁଲ ନୁହେଁ। ହଁ, ଏଇଟା ଭୁଲ, କିନ୍ତୁ ସେମିତି ଗୋଟେ ବଡ଼ ପାପ ନୁହେଁ।
ସମୟ ଆସିଲେ ଆମ ନେହା ଏସବୁ କଥାକୁ ନିଶ୍ଚୟ ବୁଝିପାରିବେ। ନେହାଙ୍କ କଥା କ'ଣ ଭାଉଜ, ମୁଁ ଯେତେବେଳେ ନେହାଙ୍କ ଏଜ୍ରେ ଥିଲି, ମୁଁ ତ ବିଲକୁଲ ବି କ୍ଲାସ୍ ଯିବାକୁ ପସନ୍ଦ କରୁନଥିଲି। ଗୋଟେ ଗୋଟେ ଲେକ୍ଚର ତ ଏମିତି ଥିଲେ ଯେ ତାଙ୍କ କ୍ଲାସ୍ ଟୁ ବୋରିଂ, ତାଙ୍କ କ୍ଲାସ୍ରେ ମୋତେ ନିଦ ଲାଗେ। ଆଉ ମୁଁ ଭାବେ ଯେ କ୍ଲାସ୍କୁ ଯାଇକି ବୋର୍ ହେବା ଅପେକ୍ଷା, ନିଦ ଲାଗିବା ଅପେକ୍ଷା ବେଟର୍ ହେବ କି ସେ କ୍ଲାସ୍ ନ କରିବା। ତ ବହୁତ ଟାଇମ୍ ମୁଁ କ୍ଲାସ୍ କରିନି। ମୁଁ ରେଗୁଲାରଲି କ୍ଲାସ୍ ଯାଉନଥିଲି, ଯାଉନଥିଲି ତ ଯାଉନଥିଲି। କ'ଣ ହେଇଛି, କ'ଣ ହେଇଯାଇଛି ଭାଉଜ ମୋର? ମୁଁ କ'ଣ ମୋ ନିଜକୁ ଗୋଟେ ଦାୟିତ୍ୱବାନ ମଣିଷ ଭାବରେ ଠିଆ କରେଇନି?
ଇଏ ତ ଭଲ ବିଷ ଚଢ଼େଇ ଜାଣେ, ମୋଠୁ ବି ଅଧିକା। ହେଲେ ଏମିତି କଥାରେ ନେହା ମୋଠୁ ଅଧିକ ସେ ମୋହନାକୁ ବେଶୀ ଭଲ ପାଇ ବସିବ।
ଜାଣିଛ ନେହା, ମୁଁ ଯେତେବେଳେ ବହୁତ ସାନ ଥିଲି ସେତେବେଳେ ମୁଁ ମୋ ମାଆଙ୍କୁ ହରେଇ ବସିଥିଲି। ଯେତେବେଳେ ମୁଁ କ୍ଲାସ୍ ମିସ୍ କରେ କି କିଛି ବି ଦୁଷ୍ଟାମି କରେ, ମୋ ମା ହେଲେ ମୋ ପାଖରେ ଥାନ୍ତେ, ସେ ମୋତେ ଗାଳି ଦିଅନ୍ତେ, ଆଉ ସେମିତି କଲେ ମୁଁ ମୋ ଭୁଲ ବୁଝିପାରନ୍ତି, ମୁଁ ଆଉ ଦୁଷ୍ଟାମି କରନ୍ତିନି। କୁହନ୍ତି ମା ଗାଳି ଦାଣ୍ଡ ଧୂଳି। ମା ଯେବେ ବି ଗାଳି ଦିଅନ୍ତି ନା, ସେ ଗାଳି ଭିତରେ କେବେ ବି ରାଗ ନଥାଏ ନା, ବରଂ ସେ ରାଗ ଭିତରେ ସ୍ନେହ ଆଉ ମମତା ଲୁଚିକି ଥାଏ। ମୁଁ ସବୁବେଳେ ଭାବେ ଯଦି ମୋ ମା ଥାନ୍ତେ ନା, ମୁଁ ତାଙ୍କୁ ମୋ ବେଷ୍ଟ ଫ୍ରେଣ୍ଡ କରିଥାନ୍ତି, ମୋର ସବୁ କଥା ମୁଁ ତାଙ୍କ ସହିତ ସେୟାର କରିଥାନ୍ତି, ମୋର ଛୋଟରୁ ଛୋଟ ସିକ୍ରେଟ୍ ବି ମୁଁ କେବେ ବି ତାଙ୍କୁ ଲୁଚେଇ ନଥାନ୍ତି, ସବୁ କଥା ତାଙ୍କୁ କହିଥାନ୍ତି। କାହିଁକି ନା ମାଙ୍କଠୁ ବଡ଼ ୱେଲୱିଶର ଏ ଦୁନିଆରେ କେହି ବି ନାହାନ୍ତି ନେହା। ଆଉ ତମେ ବହୁତ ଲକି ନେହା କି ତମ ପାଖରେ ତମ ମା ଅଛନ୍ତି। ତମ ମାଙ୍କ ସହିତ ସବୁ କଥା ସେୟାର କର, ତାଙ୍କୁ ଭଲ ପାଅ, ତାଙ୍କୁ ହିଁ ତମର ବେଷ୍ଟ ଫ୍ରେଣ୍ଡ କର।
Thank you Mohana ଦିଦି।